ଖୋଲା ଆକାଶ ତଳେ ଚିତ୍ରାଙ୍କନ ପ୍ରତିଯୋଗିତା ଆଉ ଏଥିରେ ଭାଗ ନେଲେ ୩୫୦ରୁ ଅଧିକ ପ୍ରତିଯୋଗୀ। ଜୟପୁର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶିବା ତରଫରୁ ଜଗନ୍ନାଥ ସାଗର କୂଳରେ ଥିବା ପାର୍କରେ ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀ ଚିତ୍ରାଙ୍କନ ପ୍ରତିଯୋଗିତାରେ ଭାଗ ନେଇଥିଲେ। କିଛି ବୟସ୍କ ମଧ୍ୟ ଏଥିରେ ଭାଗ ନେଇ ପ୍ରକୃତି ସୁରକ୍ଷା ଦିଗରେ ବାର୍ତ୍ତା ବାଣ୍ଟିବାକୁ ସୁନ୍ଦର ଚିତ୍ର ଆଙ୍କିଥିଲେ। କୋରାପୁଟ ଜିଲ୍ଲା ହେଉଛି ପ୍ରକୃତିର ଗନ୍ତାଘର, ଆଉ ପ୍ରକୃତିର ଏହି ସୌନ୍ଦର୍ଯ୍ୟତାକୁ ସମସ୍ତେ ମନଭରି ଉପଭୋଗ କରିବା ସହ ଏହାର ସୁରକ୍ଷା ଦିଗରେ ଆଗେଇ ଆସନ୍ତୁ, ସେଥିପାଇଁ ଏହି ପ୍ରୟାସ କରାଯାଇଥିବା କହିଛନ୍ତି ଆୟୋଜକ। ଏହି ପ୍ରତିଯୋଗିତାରେ ଭାଗ ନେଇ ପ୍ରତିଯୋଗୀମାନେ ବି ଖୁସି ବ୍ୟକ୍ତ କରିଛନ୍ତି। ଶେଷରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ବହୁତ ଛୋଟ ଛୋଟ ପିଲା ମୋଠୁ ବି ବେଟର କରୁଛନ୍ତି ଆଉ ଭଲ ପ୍ରକାଶ କରୁଛନ୍ତି ବି। ନେଚର ଉପରେ ସବୁ ଅଲଗା ଅଲଗା, ଲାଇକ୍ ଫୁଟ୍ ପ୍ରିଣ୍ଟସ୍, ମାନେ ଯାହା ବି ତାର ଅଣ୍ଡରରେ, ମାନେ ଆମର ପାଣି, ପବନ, ବାୟୁ ସବୁ ଉପରେ। ହଁ।
ବହୁତ ବଢ଼ିଆ ଲାଗିଲା। ଆମର ଟପିକ୍ ଥିଲା ମି ଆଣ୍ଡ ଏନଭାୟରନମେଣ୍ଟ, ଆଉ ଏଇଟା ମୁଁ ପେନସିଲ୍ ଆର୍ଟରେ କରିଥିଲି। ବହୁତ ଖୁସି ଲାଗିଲା କରିକିରି। ଖୋଲା ଆକାଶ ତଳେ ଜଗନ୍ନାଥ ସାଗର ଦେଖି ଦେଖି ସବୁ କଲି।
ପିଲାମାନଙ୍କ ମନରେ ଗୋଟିଏ ଚିତ୍ର କରିବାର ଉତ୍ସାହ। ଚିତ୍ର ସେମିତି ଦେଖିବାକୁ ଗଲେ ସ୍କୁଲମାନଙ୍କରେ ଚିତ୍ର ଶିକ୍ଷକ ନାହାନ୍ତି, କିନ୍ତୁ ଚିତ୍ରଟା ଗୋଟିଏ ଏମିତି ଜିନିଷ ପ୍ରତ୍ୟେକ କ୍ଷେତ୍ରରେ ଦରକାର। ସେଇଟା ବିଜ୍ଞାନ କ୍ଷେତ୍ରରେ ହେଉ କି କୌଣସି ଫଟୋ ଏଡ଼ିଟିଂରେ ହେଉ କି କୌଣସି ଜିନିଷ କଲାବେଳକୁ ଚିତ୍ରର କିଛି ନା କିଛି ଗୋଟିଏ ଆଭାସ ଦରକାର ପିଲାମାନଙ୍କ ପାଇଁ।